ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଆବାହକ।
ଆଜି କ'ଣ ହେଇଛି? ଆପଣ କ'ଣ ଦାବି ରହିଛି, ଯେଉଁଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଯେ ଆମେ ବିଗତ ଦିନରେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ, ଯେଉଁଟାକୁ ସରକାର ଏକ କମିଟି ବସେଇକି କାଲି ସେ କମିଟି ତାର ରିପୋର୍ଟ ପ୍ରଦାନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଦିଆଯାଉ। ତ ନିୟମିତ ଯେଉଁ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତଗତ ହେଇଛି, ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ସେଇ ଯେଉଁ ସୁପାରିଶକୁ ତୁରନ୍ତ ଅନୁମୋଦନ କରନ୍ତୁ ଏବଂ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ 44,000 ଯେଉଁ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ, ତାକୁ ମଧ୍ୟ ପୂରଣ କରନ୍ତୁ ଏବଂ ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି 13,200, ସେମାନଙ୍କୁ ନିୟମିତ କରନ୍ତୁ। ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ହାୟର ଷ୍ଟଡି ପାଇଁ ଆମକୁ ଏନ୍ଓସି ମିଳୁନି। ଯେଉଁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଡିଷ୍ଟାନ୍ସ ମୋଡ଼ରେ ଯେଉଁ ଦୂର ନିରନ୍ତର ଶିକ୍ଷା ଅଛି, ଯେଉଁଟାକି କେବଳ ଶିକ୍ଷକ କର୍ମଚାରୀ ବା ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ, ତ ସେଇ ଆମକୁ ଉଚ୍ଚଶିକ୍ଷା ପାଇଁ ଅନୁମତି ମିଳୁ। ତୃତୀୟ ଦାବି ହେଉଛି ଯେ ଅନ୍ୟ ବିଭାଗରେ ଯେମିତି ମ୍ୟାଡ଼ାମମାନଙ୍କୁ ଅତିରିକ୍ତ ଛୁଟି ମିଳୁଛି, ଯେ ସ୍ପେଶାଲ ଲିଭ୍ ମିଳୁଛି ଆମର ମାସିକ ଋତୁସ୍ରାବ ଜନିତ ସ୍ପେଶାଲ ଲିଭ୍, ସେମିତି ଆମର କନିଷ୍ଠ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଜାଗାରେ ମନା କରିଦେଉଛନ୍ତି ଯେ ଆପଣମାନେ ଯେହେତୁ ଯୋଜନା ଭିତ୍ତିକ, ସେଥିପାଇଁ ଆପଣଙ୍କୁ ଋତୁସ୍ରାବ ଜନିତ ଛୁଟି ନାହିଁ। ତାକୁ ସରକାର ଏକ ନୂତନ ନୋଟିଫିକେସନ୍ କରନ୍ତୁ ବା ଗୋଟେ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ଯାହାଦ୍ୱାରା କି ଆମ କନିଷ୍ଠ ଶିକ୍ଷୟିତ୍ରୀମାନଙ୍କୁ ଏଇ ଛୁଟିଟି ମିଳିପାରିବ।
ବିଭିନ୍ନ ସମୟରେ ଆମେ ଦେଖିଛୁ କନିଷ୍ଠ ଶିକ୍ଷକମାନେ ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଇଟା ଦୀର୍ଘ ଦିନର ପ୍ରୋସେସ୍ ଚାଲି ରହିଛି। ଆଜି ଆପଣଙ୍କୁ କାହିଁକି ଲାଗୁଛି ଯେ ସରକାର ଆପଣଙ୍କ କଥା ଶୁଣିବେ? ଯଦି ନ ଶୁଣିବେ?
ହଁ, ନାଇଁ, ଯେ ବିଗତ ଦିନରେ ଏମିତି ସରକାର କୌଣସି ପଦକ୍ଷେପ ନେଇନଥିଲେ ଯେଉଁଟାକି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ। କିନ୍ତୁ ଆମକୁ ଯେଉଁ ବିଧାନସଭାର ଷ୍ଟିଅରିଂ କମିଟି ବସେଇଥିଲେ ସରକାର, ସେ ଷ୍ଟିଅରିଂ କମିଟିର ସୁପାରିଶ ଅନୁସାରେ ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଅନୁମୋଦନ କରିବା ପାଇଁ ଅଲରେଡ଼ି ସେ ଏକ ସୁପାରିଶ ସରିଛି। ତେଣୁ ମୁଖ୍ୟମନ୍ତ୍ରୀ ତାକୁ ଏବଂ ମୁଖ୍ୟମନ୍ତ୍ରୀ ବି ନିଜ ବାଇଟ୍ରେ ବି କହିଛନ୍ତି, ମୁଁ ଏକ ହାଇ ଲେବୁଲ୍ କମିଟି ବସେଇଛି, ସେ କମିଟି ରିପୋର୍ଟ ଆଧାରରେ ମୁଁ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବି। ତେଣୁ ଆଶା ଅଛି ଯେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିବେ ଏବଂ ଯେଉଁ ନୂତନ ପଦବୀ ସୃଷ୍ଟି ହେଇଛି, ସେଥିରେ ମଧ୍ୟ ନିଯୁକ୍ତ କରିବେ।
ପୂର୍ବରୁ ମଧ୍ୟ ବହୁବାର ଆପଣ ଷ୍ଟ୍ରାଇକ୍ରେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଶୁଣିନାହାନ୍ତି। ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ପୂର୍ବରୁ ସରକାର କେବଳ କ'ଣ ମାନେ ମୌଖିକ ଭାବରେ କହୁଥିଲେ, କିନ୍ତୁ ଏବେ କିଛି ଜିନିଷ ଲିଖିତ ଆକାରରେ ବିଭାଗ ସରକାରଙ୍କୁ ଦେଇଛି। ଯଦି ତା ଉପରେ ବି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ବା ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଅନୁମୋଦନ ନ କରନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବୁ।
ଯଦି ଶିକ୍ଷକଟିଏ ଆସି ରାଜରାସ୍ତାରେ ବସିବେ, ଆଗାମୀ ଯୁବପିଢ଼ି ମାନେ, ଆଗାମୀ ଯେଉଁ ଜେନେରେସନ୍ ଆସୁଛି, ଛୁଆମାନେ, ସେମାନେ ଶିକ୍ଷକତା କରିବା ପାଇଁ ସେମାନେ ଭୟ ପ୍ରକାଶ କରିବେନି, ଯଦି ଆମେ ଏମିତି ଗଲୁ ଆମ କ୍ୟାରିୟର ବି ବର୍ବାଦ ହେଇଯିବ?
ନାଇଁ, ଗତକାଲିର ନୋଟିଫିକେସନ୍ ଯେଉଁ ହେଇଛି, ଗତକାଲି ଯେଉଁ ସୁପାରିଶ ହେଇଛି, ପୂର୍ବରୁ ସେମିତି ଥିଲା, କିନ୍ତୁ ଗତକାଲି ଯେଉଁ ସୁପାରିଶ ହେଇଛି, ମୋତେ ଲାଗୁନାହିଁ ଯେ ଆଗାମୀ ଦିନରେ ଯିଏ ବି ଶିକ୍ଷକତା ବୃତ୍ତିକୁ ଆପଣେଇବ ସେ ସେମିତି ଅସୁବିଧାରେ ପଡ଼ିବ। କାହିଁକିନା ଗତକାଲିର ଯେଉଁ ସୁପାରିଶ ଅନୁସାରେ ସରକାର କହିଛନ୍ତି ଯେ ଆରମ୍ଭ ଦିନରୁ ଯେଉଁମାନେ ବି କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ପାଇବେ, ସେମାନଙ୍କୁ ସମସ୍ତଙ୍କୁ ନିୟମିତ କରିଦିଆଯିବ।
ଦୀପ୍ତାଞ୍ଜଳି ପ୍ରଧାନ, ଜେଟିଏସ୍ ଗଞ୍ଜାମ।
ଆପଣ ଜଣେ ଶିକ୍ଷକ?
ଆଜ୍ଞା।
ଆପଣ ଆଜି କାହିଁକି ଆପଣମାନେ ଆଜି ମିଶ୍ରିତ ଭାବେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ? ଶିକ୍ଷକମାନଙ୍କ ପ୍ରତି କ'ଣ ପ୍ରକୃତରେ ହେଇଛି ସେଟା?
ଆମେ ମୁଖ୍ୟତଃ ତିନିଟା ଡିମାଣ୍ଡରେ ଆମେ ଆସିଛୁ। ଫାର୍ଷ୍ଟ ଡିମାଣ୍ଡ ହେଲା, ଆମର ଗତକାଲି ରାତିରେ ଗୋଟେ ନୋଟିସ୍ ଆସିଛି, ଆପଣମାନେ ବି କିଛି କିଛି ମାତ୍ରାରେ ପରିଚିତ ଥିବେ ଯେ ଆମର School and Mass Education Department ଗୋଟେ ନୋଟିସ୍ କରିଛି ଯେ ସ୍କିମାଟିକ୍ ବୋଲି ଆଉ କିଛି ରହିବନି, ତ ସମସ୍ତଙ୍କୁ ରେଗୁଲାର କରାଯିବ। ତେଣୁ ପ୍ରଥମ ଦାବି ହେଉଛି ଯେ ଆମକୁ ଯଥାଶୀଘ୍ର ସେ ଡିମାଣ୍ଡଟା ଆମର ପୂରଣ କରାଯାଉ, ସେଟାର ଅଫିସିଆଲ ନୋଟିଫିକେସନଟା ଜଲ୍ଦି ବାହାର କରାଯାଉ। ଏଇଟା ହେଲା ପ୍ରଥମ ଦାବି। ଆମର ସେକେଣ୍ଡ ଡିମାଣ୍ଡ ହେଲା, ଯେହେତୁ ଆମେ ଜେଟିଏସ୍ ଜଏନ୍ କରିଯାଇଛୁ, ଆମର କିଛି କିଛି କୋର୍ସ ବାକି ରହିଯାଇଛି। ଆମେ କିଛି ଚାହୁଁଛୁ ଅଧିକ ଉଚ୍ଚ ଶିକ୍ଷା ଗ୍ରହଣ କରିବା ପାଇଁ। ତେଣୁ ଗତ ଶିକ୍ଷକମାନେ ଯେଉଁମାନେ ସବୁ ଜେଟିସି ଥିଲେ ବା ଆଗରୁ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ସବୁ ଡିଷ୍ଟାନ୍ସ ମୋଡ଼ରେ କୋର୍ସ କରିପାରୁଥିଲେ, ତାଙ୍କୁ ଏନ୍ଓସି ଦିଆଯାଉଥିଲା। କିନ୍ତୁ ଏବେ ଓସେପା ସେଟାକୁ ରଦ୍ଦ କରିଦେଇଛି, ଯେଉଁଥିପାଇଁ କି ଆମ ପିଲା ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆଉ ଯେଉଁମାନେ ଜଏନିଂ ପୂର୍ବରୁ କଣ୍ଟିନ୍ୟୁ କରିଥିଲେ +3, ସେମାନଙ୍କୁ ମଧ୍ୟ ପରମିସନ୍ ଦିଆଯାଉନାହିଁ, ଯେମିତିକି ସେମାନେ ସର୍ଭିସ୍ ବୁକ୍ରେ ସେମାନଙ୍କର +3କୁ ଆଡ଼୍ କରିପାରିବେ। ସେଇଟା ହେଲା ସେକେଣ୍ଡ ଡିମାଣ୍ଡ। ଆଉ ଥାର୍ଡ଼ ଡିମାଣ୍ଡ ହେଲା, ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଯେତେବେଳେ ଆନାଉନ୍ସ କରିଥିଲେ ଯେ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ନନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ, ଫିମେଲ୍ ଏମ୍ପ୍ଲୟିଙ୍କୁ ମନ୍ଥଲି ଗୋଟେ ଆମର ଲିଭ୍ ଦିଆଯାଏ, ସ୍ପେଶିଆଲ ଲିଭ୍। ସେଟା କେଉଁ ସମୟରେ ନା ତାର ପିରିୟଡ଼ ସମୟରେ। କିନ୍ତୁ ସେଇଟା ଆମର କିଛିଟା ସ୍କୁଲରେ ବା କିଛିଟା ବିଦ୍ୟାଳୟରେ କିମ୍ବା କିଛିଟା ବ୍ଲକରେ ସେଟାକୁ ଦିଆଯାଉନାହିଁ। ସେମାନେ କହୁଛନ୍ତି ଯେ ଆପଣ ଯେହେତୁ ସ୍କିମାଟିକ୍ରେ ଅଛନ୍ତି, ସେଟା ଆପଣଙ୍କ ପାଇଁ ଆଭେଲେବୁଲ୍ ନୁହେଁ। ତାପରେ ବି ଗୋଟେ ନୋଟିସ୍ ଆସିଲା ଯେ ଫିମେଲ୍ ଏମ୍ପ୍ଲୟି ଅଣ୍ଡର ଓସେପା, ସେମାନଙ୍କୁ ବି ଦିଆଯାଇପାରିବ। ସେ ନୋଟିସ୍ ଦେଖିକି ବି ଦେଉନାହାନ୍ତି। ସେଇ କାରଣରୁ ଆମେ ଆଜି ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଓସେପା ତୁରନ୍ତ ଏଇ ତିନିଟା ଡିମାଣ୍ଡ ରଖୁ ଏବଂ ଏନ୍ଓସି ପାଇଁ ଆଉ ଆମର ପିରିୟଡ଼ ଲିଭ୍ ପାଇଁ ସେପାରେଟ୍ ଲେଟର ବାହାର କରୁ, ସେପାରେଟ୍ ଆମ ପାଇଁ କେବଳ।
ଆପଣ କେଉଁ ସ୍କୁଲରେ ଶିକ୍ଷକତା କରୁଛନ୍ତି?
ମୁଁ ବୁଗୁଡ଼ାର ଏକ ସ୍କୁଲରେ ଶିକ୍ଷକତା କରୁଛି, ଗଞ୍ଜାମ ବୁଗୁଡ଼ା।
ଆପଣ ଶିକ୍ଷକତା କରୁଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି, କେମିତି ପରିବାର?
ବର୍ତ୍ତମାନ ଆମର ଗ୍ରସ୍ ଆମାଉଣ୍ଟ ହେଉଛି କେତେ, 16,000। ସେଥିରୁ ଆମର ଇପିଏଫ୍ କଟିକି ଆମେ 14,000 ସମଥିଙ୍ଗ ପାଉଛୁ।
ନିଜ ରେସିଡେଣ୍ଟ ଆଡ୍ରେସ୍ ପାଖାପାଖି ଜବ୍ ପାଇଛନ୍ତି ନା ଡିଷ୍ଟାନ୍ସ?
ଡିଷ୍ଟାନ୍ସରେ, ଘରଠାରୁ ଅନ୍ୟ ଜିଲ୍ଲାରେ ଆମେ ପାଇଛୁ, ନିଜ ଜିଲ୍ଲାରେ ପାଇନୁ।
ଅନ୍ୟ ଜିଲ୍ଲା ରହୁଛନ୍ତି, ଘର ଭଡ଼ା ବି ଦେଉଥିବେ ନା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦେଇଛନ୍ତି?
ନା, ଘର ଭଡ଼ା ଦେଇକି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କେଉଁଠୁ ଆସିବ? ଆମେ ନିଜେ ଘର ଭଡ଼ା ନେଇକି ରହୁଛୁ। ନିଜ ଖାଇବା ପିଇବା ଖର୍ଚ୍ଚ ଆମ ନିଜ ହାତରୁ। ବାକି ଯାହା କିଛି ବଞ୍ଚିଲା ସେଥିରେ ଆଡ଼ଜଷ୍ଟ କରିବା କଥା। ଆଉ ବଞ୍ଚିବା ତ କିଛି ନୁହେଁ, କେବଳ ଜୀବନ ଧାରଣ କରିବା କଥା, ଆଉ କିଛି ନୁହେଁ।
ଆପଣ ପାଠ ପଢ଼ାରେ ଯେତେ ପଇସା ଖର୍ଚ୍ଚ କରି ଆସିଥିଲେ କ୍ଲାସ୍ 1ରୁ ଏଇ ଶିକ୍ଷକତା ପର୍ଯ୍ୟନ୍ତ, ସେ ପଇସା ଆପଣଙ୍କର ଉଠିଛି?
ମୂଲ୍ୟର ତୁଳନା କରାଯିବନି। ଶିକ୍ଷକତା କରିକି ଆମେ ମାନେ ଜୀବନକୁ ଉପଭୋଗ କରୁଛୁ, କିନ୍ତୁ ଦରମାଟା ଯେଉଁଟାକି ଆମ ପାଇଁ ସୁହାଇଲା ଭଳି ବିଲକୁଲ ନୁହେଁ, ଆଦୌ ତ ନୁହେଁ କହିଲା ଭଳିଆ। କାହିଁକିନା ସେତିକି ଦରମାରେ କେହି ବି ଜୀବନ ଧାରଣ କରିପାରିବେନି। ଆଜିକା ଯୁଗରେ 14,000 ଟଙ୍କାରେ କେହି ବି ଜୀବନ ଧାରଣ ଠିକ୍ସେ କରିପାରିବେନି, ଆଉ ଆମେ ବା କେମିତି କରିପାରିବୁ?
ଆଗାମୀ ଦିନରେ ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ ଦାବିକି ନ କର୍ଣ୍ଣପାତ କରନ୍ତି, କ'ଣ ନିଷ୍ପତ୍ତି ନେବେ?
ଆମେ ନିଶ୍ଚିତ ଭାବେ ଗାନ୍ଧୀ ମାର୍ଗରେ ଧାରଣା ଦେବୁ, ଆଉ କ'ଣ କରିବୁ? ଆମର ଦାବି ଯେ ଆମର ଯେଉଁ ନୋଟିସଟା ଆସିଛି, ତାକୁ ତୁରନ୍ତ ଅଫିସିଆଲ ଅର୍ଡର ଭାବରେ ପବ୍ଲିଶ କରାଯାଉ, ତାପରେ ଏନ୍ଓସି ଦିଆଯାଉ।